ଠାରୁ ନାଭିଦେଶ ଯାଏ ବିରାଜିତା ଅର୍ଦ୍ଧାସିନୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତେହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସିନୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବୁ ହେବୁ ପାର। ମା ଜଗଜ୍ଜନନୀ, ମା ଅର୍ଦ୍ଧାସିନୀ, ମା ମାଉସୀ ମା ହେଉଛି ପ୍ରଳୟ ଶୋଷଣ କାରିଣୀ, ଶ୍ରୀକ୍ଷେତ୍ର ସୁରକ୍ଷା ଦାୟିନୀ। ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା ବାତ୍ୟାର ବିଭୀଷିକା ଆସେ, ପ୍ରଳୟ ଆସେ, ମା ସମସ୍ତ ପ୍ରଳୟକୁ, ସମସ୍ତ କଷ୍ଟକୁ ଲାଘବ କରିବା ପାଇଁ, ଜଗନ୍ନାଥଙ୍କ କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ଏ ବଡ଼ଦାଣ୍ଡରେ ବିରାଜିତା। ମାଙ୍କର ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ ହେଉଛି ଯୁଗ ଯୁଗରୁ କିମ୍ବଦନ୍ତୀ ପୁରାଣ ଅନୁଯାୟୀ ମା ପୁଅର ଅନାବିଳ ପ୍ରେମ, ବତ୍ସଲ୍ୟ ମମତାର ସମ୍ପର୍କ। ମହାପ୍ରଭୁ ରଥାରୂଢ଼ ହୋଇ ଯେତେବେଳେ ଆଡ଼ପ ମଣ୍ଡକୁ ବିଜେ କରନ୍ତି ନବଦିନାତ୍ମକ ଯାତ୍ରାରେ, ପୁଣି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଯେତେବେଳେ ନିଜର ଜନ୍ମବେଦୀ ଛାଡ଼ି କର୍ମବେଦୀକୁ ଯାଆନ୍ତି, ସେତିକି ବେଳେ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ। ଗଲାବେଳକୁ କହିକି ଯାଇଥାନ୍ତି, ମା ଆସିଲା ବେଳକୁ ତୋ ହାତ ପୋଡ଼ ପିଠା ଟିକେ ରଖିଥିବୁ। ମା କହେ, ଆରେ ଜଗନ୍ନାଥ ଜଗନ୍ନାଥ, ତୁ ତ ଜଗତମୟ, ଜଗତ ବିଶ୍ୱମୟ, ଏ ସମସ୍ତ ବିଶ୍ୱ ତୋର ଅଧୀନ। ତୁ ତ 56 ପଉଟି ପ୍ରତିଦିନ ନ ପରସିଲେ ତୋର ପେଟ ପୁରେ ନା, ତୁ ତ ଭୋଜନ ପ୍ରିୟ ଠାକୁରଟିଏ, ତତେ ବୁଢ଼ୀ ମାଟେ କଣ ଦେଇପାରିବ? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉ, ଯେତେ ଐଶ୍ୱର୍ଯ୍ୟଯୁକ୍ତ ହଉ, ଯେତେ ଭୋଜନ କରୁ, ମା ହାତ ରନ୍ଧାର ପୋଡ଼, ମା ହାତ ରନ୍ଧାର ସ୍ୱାଦ ଅଲଗା, ଭିନ୍ନତା ଅଲଗା। ତେଣୁ ମା ପୁଅ ଏଇ ଯୋଉ ପାରିବାରିକ ସମ୍ପର୍କ, ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଏ ଜନମାନସକୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ତାର ଅନନ୍ୟ ଲୀଳା ହେଉଛି ଏ ଭବ୍ୟ ଲୀଳା ହେଉଛି ପୋଡ଼ପିଠାରେ ଯୋଉ ପ୍ରସାଦ ସମର୍ପଣ କରାଯିବ। ଏ ପୋଡ଼ପିଠା ନା ପୋଡ଼ପିଠା ପୋଡ଼ାଯାଏ ନାହିଁ। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ସମିଶ୍ରଣକୁ ବାମ୍ଫ ମାଧ୍ୟମରେ ରାତି ଯାକ ସିଝାଯାଏ। ଯେମିତି ଆଜିକାଲି ଆମେ ଷ୍ଟିମ୍ କହୁଛେ, ସେ ଷ୍ଟିମ୍ ମାଧ୍ୟମରେ ରାତି ଯାକ ସିଝାଯାଇ ସକାଳୁ ଶୀତଳତା କରାଯାଇ ଭଲ ଘିଅରେ ଖଣ୍ଡ ଖଣ୍ଡ କରି କାଟି ଛଣାଯାଏ। ତେଣୁ ଏଇ ଯୋଉ ମହାପ୍ରଭୁଙ୍କର ଏଇ ଯୋଉ ପୋଡ଼ପିଠାକୁ ସମର୍ପଣ କଲା ପରେ ଏହା ଦୁର୍ମୂଲ୍ୟ ହେଇଯାଏ, ଦୁର୍ଲଭ ହେଇଯାଏ, ଯାହାକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ହୁଏ, ସମସ୍ତେ ଆବେଗମୟ ହୁଅନ୍ତି ମହାପ୍ରଭୁଙ୍କର ବରଷକୁ ଥରେ ପ୍ରସ୍ତୁତ ହେଉଥିବା ଏ ପୋଡ଼ପିଠା ଟିକେ ପାଇବା ପାଇଁ। ତେଣୁ ହେଉଛି ମା ଓ ପୁଅର ଲୀଳାର ବାତ୍ସଲ୍ୟ ମମତାର ସନ୍ତକ ସ୍ୱରୂପ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ପୋଡ଼ପିଠା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।